ବହୁତ ଅଧିକା ଚା କଫି ପିଇବାର ଅଭ୍ୟାସ ହେଇଯାଇଛି, ଆପଣମାନେ ଛାଡ଼ି ପାରୁନାହାନ୍ତି। ଏହିପରି ଗୋଟେ କମେଣ୍ଟ ଆସିଥିଲା କିଛି ଦିନ ତଳେ ମୋ ପାଖକୁ, ଜଣେ ଲେଡି ପଠାଇଥିଲେ। ସିଏ ପଚାରିଥିଲେ ଯେ ତାଙ୍କର ଚା କଫି ପିଇବାର ବହୁତ ଅଧିକ ଅଭ୍ୟାସ ଅଛି, ସେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ଯଦି ଆପଣମାନଙ୍କର ଚା କଫି ପିଇବାର ବହୁତ ଅଧିକ ଅଭ୍ୟାସ ଅଛି, ତେବେ ତାର ସାଇଡ଼୍ ଇଫେକ୍ଟ ଆପଣଙ୍କ ବଡ଼ିରେ କ'ଣ ହୁଏ। ଯଦି ଆପଣମାନେ ଗୋଟେ ଦୁଇଟା କପ୍ ପିଉଛନ୍ତି, ତେବେ ତାର ସାଇଡ଼୍ ଇଫେକ୍ଟ କିଛି ଅଛି ଆପଣଙ୍କ ବଡ଼ିରେ ନା ନାହିଁ? ଯଦି ବି ସାଇଡ଼୍ ଇଫେକ୍ଟ ହେଉଛି, ତେବେ ତାକୁ କମ୍ କରିବା ପାଇଁ ଆପଣମାନେ କ'ଣ କରିପାରିବେ? ତେବେ ଚାଲନ୍ତୁ, ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ଚା ପିଇବାର କେତେ ସବୁ ସାଇଡ଼୍ ଇଫେକ୍ଟ ଅଛି ନା ନାହିଁ ଏବଂ କମ୍ କରିବା ପାଇଁ ଆପଣମାନେ କ'ଣ କରିପାରିବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଯାହା ବି କହିବି, ଏସବୁ ସାଇନ୍ସ ଫ୍ୟାକ୍ଟସ୍ ଉପରେ ଆଧାରିତ। ଯଦି ଆପଣଙ୍କର ଦିନକୁ 2-3 କପ୍ ଚା ଆପଣଙ୍କର ଅଭ୍ୟାସ ଅଛି, ପିଉଛନ୍ତି, ସକାଳେ ପିଉଛନ୍ତି, ଆପଣ ସନ୍ଧ୍ୟାବେଳେ ଥରେ ପିଉଛନ୍ତି, 2-3 କପ୍ ଆପଣମାନେ ହାର୍ଡ଼ଲି ପିଉଛନ୍ତି, ତେବେ 2-3 କପ୍ରେ ଆପଣଙ୍କୁ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ହେବନି। ଦେଖନ୍ତୁ, ଚାରେ କିଛି ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ବି ଅଛି, ଯାହା ଆପଣଙ୍କ ବଡ଼ିକୁ ଆଣ୍ଟି ଅକ୍ସିଡେଣ୍ଟ ଯୋଗାଏ ଏବଂ କିଛିଟା ଆପଣଙ୍କୁ ବେନିଫିଟ୍ ଦେଇଥାଏ। କିନ୍ତୁ କଥା ହେଲା ଯେ କେଉଁ ଅନୁପାତରେ ଆପଣଙ୍କୁ ସାଇଡ଼୍ ଇଫେକ୍ଟଟା ହେବ, କେତେ ଅନୁପାତରେ ଆପଣମାନେ ଚା ପିଇବେ ଏବଂ କେମିତି ଭାବରେ ଚା ପିଇବେ, ଯେଉଁଥିରେ କି ଆପଣଙ୍କର ସାଇଡ଼୍ ଇଫେକ୍ଟ ହେବନି। କିନ୍ତୁ ଯଦି ଆପଣମାନେ ଦରକାର ଠାରୁ ବି ବହୁତ ଅଧିକ ଚା ପିଉଛନ୍ତି, ଅର୍ଥାତ୍ ଦିନକୁ ଆପଣଙ୍କର 4-5 କପ୍ ଚା ହେଇଯାଉଛି କିମ୍ବା ତାଠାରୁ ବି ଅଧିକ ଆପଣଙ୍କର ଚା କିମ୍ବା କଫି ପିଇବାର ଅଭ୍ୟାସ ଅଛି, ଆପଣ ବାହାରକୁ ଗଲେ କେଉଁଠି ଚା ପିଇଦେଲେ, ଘରେ ଅଛନ୍ତି ଚା ପିଇଦେଲେ କିମ୍ବା କଫି ପିଇଦେଲେ, ତ ସେଥିରେ କ'ଣ ପ୍ରୋବ୍ଲେମ୍ ଆପଣଙ୍କର ହେବ? ଯଦି ଆପଣ ବହୁତ ଅଧିକା ଚା ପିଉଛନ୍ତି, ତେବେ ଯାହା ବି ଆପଣମାନେ ଖାଇବେ, ସେଥିରେ ଯେଉଁ ଆଇରନ୍ର ମାତ୍ରା ଥାଏ, ସେଟା କେବେ ବି ଆବସର୍ଭ ହେଇପାରିବନି। ଆପଣମାନେ ନ୍ୟୁଟ୍ରିଏଣ୍ଟସ୍ କେମିତି ପାଆନ୍ତି? ଯାହା ଆପଣମାନେ ଖାଆନ୍ତି, ସିଏ ସବୁ ହଜମ ହେଇକି ଇଣ୍ଟେଷ୍ଟାଇନ୍କୁ ଯାଏ ଏବଂ ଇଣ୍ଟେଷ୍ଟାଇନ୍ରେ ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହୁଏ, ଯେଉଁଥିରେ କି ଆପଣମାନଙ୍କୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳେ। କିନ୍ତୁ ଯଦି ଆପଣମାନେ ବହୁତ ଅଧିକା ଚା ପିଉଛନ୍ତି, ତେବେ ତାର ସାଇଡ଼୍ ଇଫେକ୍ଟ ବହୁତ ଅଧିକା ଅଛି। ଆପଣ ଯାହା ବି ଆଇରନ୍ ଯୁକ୍ତ ଖାଦ୍ୟ ଖାଇବେ, ସେ ସବୁ ଆଦୌ ବି ଅବଜର୍ଭ ହେଇପାରିବନି। ଯଦି ଆଇରନ୍ ଆପଣଙ୍କ ବଡ଼ିରେ ଅବଜର୍ଭ ନ ହେବ, ତେବେ ଆପଣଙ୍କୁ ରକ୍ତହୀନତା ଦେଖାଯିବ, ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ କମିଯିବ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ, ଯେହେତୁ ଆଇରନ୍ ଡେଫିସିଏନ୍ସି ଦ୍ୱାରା ଆପଣଙ୍କର ରକ୍ତହୀନତା ସମସ୍ୟା ଦେଖାଯାଉଛି। ଚା ପିଇଲେ ଆପଣଙ୍କ ଆଇରନ୍ ଅବଜର୍ଭ କାହିଁକି ହେଇପାରେନି? କାରଣ ଚାରେ ଟେନିନ୍ ରହିଛି। ଚାରେ ଟେନିନ୍ର ମାତ୍ରା ଅଧିକ ମାତ୍ରାରେ ଥିବାରୁ ଆପଣ ଯେଉଁ ଆଇରନ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି, ସେସବୁ ଅବଜର୍ଭ ହେଇପାରିବନି ଏବଂ ରକ୍ତହୀନତାର ସମସ୍ୟା ଆପଣଙ୍କର ଦେଖାଯିବ। ଆର ଦୁଇ ପ୍ରକାର ଫ୍ୟାକ୍ଟସ୍ ଅଛି। ଦେଖନ୍ତୁ, ଯେଉଁ ଆଇରନ୍ ଯୁକ୍ତ ଖାଦ୍ୟ ଆପଣମାନେ ଖାଉଛନ୍ତି, ସେଥିରେ ପ୍ଲାଣ୍ଟସ୍ ଆଇରନ୍ ବି ଅଛି ଏବଂ ଆନିମାଲ୍ ଆଇରନ୍ ବି ଅଛି। ଆନିମାଲ୍ ଆଇରନ୍ କୋଉରା? ଯଦି ଆପଣମାନେ ମାଛ ଖାଉଛନ୍ତି, ଚିକେନ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି, ଏସବୁଥିରେ ଆନିମାଲ୍ ଆଇରନ୍ ଅଛି। ଯଦି ଆପଣମାନେ ପ୍ଲାଣ୍ଟ ଆଇରନ୍ ଖାଉଛନ୍ତି, ଅର୍ଥାତ୍ ଆପଣମାନେ ଶାଗ ଖାଇଲେ, ଭେଜିଟେବଲ୍ସ ଖାଇଲେ, ତ ସେଥିରେ ପ୍ଲାଣ୍ଟ ଆଇରନ୍ ଅଛି। ଏ ଦୁଇଟା ଯାକ ଆଇରନ୍ ହେଉଛି ଅଲଗା ଅଲଗା। ଆପଣମାନେ ଚା ଯଦି ବହୁତ ଅଧିକ ପିଉଛନ୍ତି, ତେବେ ଦୁଇଟା ଫ୍ୟାକ୍ଟ ଅଛି, ଅର୍ଥାତ୍ ପ୍ଲାଣ୍ଟ ବେସ୍ଡ ଆଇରନ୍ ଯେଉଁଗୁଡ଼ାକ, ଯଦି ଆପଣମାନେ ଶାଗ ଖାଉଛନ୍ତି, ପନିପରିବା ଖାଉଛନ୍ତି, ତେବେ ସେଥିରେ ଯେଉଁ ଆଇରନ୍ ଗୁଡ଼ିକ ଅଛି, ସିଏ ଅବଜର୍ଭ ହେଇପାରିବନି। କିନ୍ତୁ ଯଦି ଆପଣମାନେ ଆନିମାଲ୍ ବେସ୍ଡ ଆଇରନ୍କୁ ଖାଉଛନ୍ତି, ତ ସେ ଆଇରନ୍ ଅବଜର୍ଭ ହେଇଯିବ। ଏଠି ଆପଣଙ୍କୁ ବୁଝିବାକୁ ପଡ଼ିବ, ଅର୍ଥାତ୍ ଯଦି ଆପଣ ଭେଜିଟେବଲ୍ସ ଖାଉଛନ୍ତି, ଶାଗ ମୁଗ ଖାଉଛନ୍ତି, ଯେଉଁଥିରେ କି ଆଇରନ୍ ରହିଛି, ସେ ସବୁ ଆଇରନ୍ ଚା ପିଇବା ଦ୍ୱାରା ଅଧିକ ମାତ୍ରାରେ ଅବଜର୍ଭ ହେଇପାରିବନି। କିନ୍ତୁ ଆପଣ ଯଦି ଚିକେନ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି, ମାଛ ଖାଉଛନ୍ତି, ସେଥିରେ ଯେଉଁ ଆଇରନ୍ ରହିଛି, ସିଏ ଅତ୍ୟଧିକ ଚା ପିଇଲେ ବି ଆପଣଙ୍କର ଅବଜର୍ଭ ହେଇପାରିବ। କିନ୍ତୁ ପ୍ରୋବ୍ଲେମ୍ ହେଲା ଏଠି ଯେ ଆପଣମାନେ ତ ଡେଲି ଚିକେନ୍ ଆଉ ମଟନ୍ କିମ୍ବା ମାଛ ଖାଇବେନି। ଆପଣମାନେ ଭେଜିଟେରିଆନ୍ ଯଦି ହେଇଥିବେ, ତ ଡେଲି ଆପଣଙ୍କର ଭେଜ୍ ହିଁ ଖାଇବେ। ଯଦି ଆପଣ ନନ୍ ଭେଜିଟେରିଆନ୍ ବି ହେଇଥିବେ, ତ ଆପଣମାନେ ହାର୍ଡ଼ଲି ସପ୍ତାହକୁ ଦୁଇଥର ହିଁ ନନ୍ଭେଜ୍ ଖାଇପାରିବେ। ବାକି ସମୟରେ ଆପଣଙ୍କର ଆଇରନ୍ ଯାହା ବି ରହିଛି, ଯେତିକି ଦରକାର, ଯେଉଁ କ୍ୱାଣ୍ଟିଟିର ଆପଣଙ୍କ ବଡ଼ିକୁ ଆଇରନ୍ ଦରକାର, ତ ସେସବୁ ଫୁଲଫିଲ୍ କେମିତି ହେବ? ଯାହା ବି ଆପଣ ଖାଇବେ, ଅତ୍ୟଧିକ ମାତ୍ରାରେ ଚା ପିଇବା ଦ୍ୱାରା ସେସବୁ ଅବଜର୍ଭ ହେଇପାରିବନି। ଲାଷ୍ଟକୁ ଫଳସ୍ୱରୂପ ଆପଣଙ୍କ ବଡ଼ିରେ ରକ୍ତହୀନତା ଦେଖାଯିବ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ହେଇପାରେ। ଏତିକି ନୁହଁ, ଚା ଅତ୍ୟଧିକ ମାତ୍ରାରେ ପିଇବା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ ବଢ଼ିଥାଏ। ଆପଣଙ୍କର ସ୍ଲିପ୍ ଇସ୍ୟୁ ମଧ୍ୟ ଷ୍ଟାର୍ଟ ହେଇଯାଏ। ଆପଣଙ୍କୁ ନିଦ ହେବନି, ଆପଣଙ୍କ ବଡି ଗରମ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ଲେଟ୍ରେ ନିଦ ହେବ ଏବଂ ଲେଟ୍ରେ ନିଦ ହେବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ବଢ଼ିବ। ଆପଣ ଚାହୁଁନଥିବେ ଗୋଟେ କଥାକୁ ଭାବିବାକୁ, ଚିନ୍ତା କରିବାକୁ, କିନ୍ତୁ ସେ କଥା ସବୁ ଆପଣଙ୍କ ମୁଣ୍ଡକୁ ଆସିବ ଏବଂ ଯାହାଦ୍ୱାରା କି ଆପଣଙ୍କର ସ୍ଲିପ୍ ଇସ୍ୟୁ ଦେଖାଯିବ। ଆପଣ ଶୋଇପାରିବେନି, ଆପଣଙ୍କର ଷ୍ଟ୍ରେସ୍ ପ୍ରୋବ୍ଲେମ୍ ବଢ଼ିଯିବ, ଯେଉଁଥିରେ କି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ମଧ୍ୟ କ୍ରିଏଟ୍ ହେବ। ଗୋଟେ ଷ୍ଟଡିରୁ ଜଣାପଡ଼ିଛି, ଏକ କପ୍ ଚାରେ 11 ମିଲିଗ୍ରାମରୁ 61 ମିଲିଗ୍ରାମ ପର୍ଯ୍ୟନ୍ତ କ୍ୟାଫିନ୍ ରହିଥାଏ।
ସେଥିରେ ଯଦି ଆପଣମାନେ କଫି ଅଧିକ ମାତ୍ରାରେ ପିଉଛନ୍ତି, ତ କଫିରେ ବି ବହୁତ ଅଧିକ ମାତ୍ରାରେ କ୍ୟାଫିନ୍ ରହିଛି। ଯଦି ଆପଣମାନେ ଷ୍ଟ୍ରଙ୍ଗ ଟି ପିଇବେ, ଅର୍ଥାତ୍ ବହୁତ ଅଧିକ ସମୟ ଆପଣମାନେ ଚାକୁ ଫୁଟେଇବେ, ତ ସେତେ ଷ୍ଟ୍ରଙ୍ଗ ହେଇଯିବ ଆପଣଙ୍କର ଚାଟା, ଯେଉଁଥିରେ କି କ୍ୟାଫିନ୍ର ମାତ୍ରାଟା ବଢ଼ିଯାଏ। କ୍ୟାଫିନ୍ର ମାତ୍ରା ଚାରେ ଏଥିପାଇଁ ବଢ଼େ ଯେ ଯେତେ ଅଧିକ ସମୟ ଆପଣମାନେ ଚା ପତିକୁ ଫୁଟେଇବେ ଟେଷ୍ଟ ପାଇଁ, ବାସ୍ନା ପାଇଁ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଚାର ପତିକୁ ବହୁତ ଅଧିକ ସମୟ ଫୁଟେଇଥାନ୍ତି, ତ ସେଥିରେ କ'ଣ ହେବ, କ୍ୟାଫିନ୍ର ମାତ୍ରା ବି ସେତିକି ଅନୁପାତରେ ବଢ଼ିଯାଏ, ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକ କ୍ୟାଫିନ୍ ମିଳେ। ମାନେ ଯେତେ ଅଧିକ କ୍ୟାଫିନ୍ ପିଇ ଚାଲିବେ, ଆପଣଙ୍କୁ ସେତେ ଅଧିକ ଇଚ୍ଛା ହେବ ଆହୁରି ଆହୁରି କ୍ୟାଫିନ୍ ପିଇବା ପାଇଁ। ଅର୍ଥାତ୍ ଯଦି ଆପଣ 2 କପ୍ 3 କପ୍ ପିଉଛନ୍ତି, ତ ଏମିତି ଗୋଟେ ଟାଇମ୍ ଆସିବ ଯେ ଆପଣଙ୍କର ଆହୁରି ବି ବହୁତ ଅଧିକ ଇଚ୍ଛା ହେବ 4ରୁ 5 କପ୍ ପିଇବା ପାଇଁ, ଆଉ ଆପଣଙ୍କୁ ଦିନସାରା କେବଳ ଚା ହିଁ ପିଇବାକୁ ଇଚ୍ଛା ହେବ। ଚା ନ ପିଇଲେ ଆପଣଙ୍କର ମୁଣ୍ଡ ବିନ୍ଧିବ, ଆପଣଙ୍କୁ କିଛି ବି କାମ କରିବାକୁ ଇଚ୍ଛା ହେବନି, ଆପଣଙ୍କୁ ନିଦ ବି ଆଦୌ ହେବନି। ତ ଇଏ ଗୋଟେ ନିଶା ଦ୍ରବ୍ୟ ଭଳି କାମ କରେ ଯେଉଁମାନଙ୍କର ଚା ପିଇବାର ବହୁତ ଅଧିକ ଅଭ୍ୟାସ ଅଛି। କିନ୍ତୁ ଯେଉଁମାନେ ହାର୍ଡଲି ଗୋଟେ କପ୍ କିମ୍ବା 2 କପ୍ ପିଉଛନ୍ତି, ସେମାନଙ୍କର ଏତେ ସାଇଡ୍ ଇଫେକ୍ଟ ଦେଖାଯାଏ। କାରଣ ଯେଉଁମାନେ ଗୋଟେ ଦୁଇଟା କପ୍ ଚା ପିଅନ୍ତି, ସେମାନଙ୍କ ବଡିରେ ଯେଉଁ ସାଇଡ୍ ଇଫେକ୍ଟ ହୁଏ, ସେଇଟା କିଛି ବି ରିଫ୍ଲେକ୍ଟ କରେନି, ଜଣାଯାଏନି ଉପରକୁ। ଯଦି ଆପଣମାନେ ବହୁତ ଅଧିକ ଚା ପିଉଛନ୍ତି, ତେବେ କେବଳ ଆପଣଙ୍କୁ ଆଇରନ୍ ଡେଫିସିଏନ୍ସି କିମ୍ବା ଷ୍ଟ୍ରେସ୍ ଲେବୁଲର ସମସ୍ୟା ଦେଖାଯିବନି, ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ବି ବିଗିଡ଼ିକି ରହିଯିବ। ଅର୍ଥାତ୍ ଆପଣଙ୍କର ଡାଇଜେସନ୍ ଆଦୌ ବି ହେବନି, ଯଦି ହେବ ବହୁତ କମ୍ ମାତ୍ରାରେ ହେବ, ଯେଉଁଥିରେ କି ଆପଣଙ୍କୁ ଗ୍ୟାସ୍ର ସମସ୍ୟା ହେଇପାରେ କିମ୍ବା କନଷ୍ଟିପେସନର ସମସ୍ୟା ବି ହେଇପାରେ। ଯଦି ଆପଣମାନଙ୍କର ଡାଇଜେସନରେ କିଛି ବି ପ୍ରୋବ୍ଲେମ୍ ରହିଛି, ଆପଣମାନଙ୍କର ଗ୍ୟାସ୍ ହେଉଛି, କନଷ୍ଟିପେସନ୍ ହେଉଛି, ଆସିଡ଼ିଟି ହେଉଛି, ତେବେ ଆପଣମାନେ ଚା ପିଇବାର ଅଭ୍ୟାସକୁ ଆଭଏଡ଼ କରିବା ଦରକାର। କାରଣ ଚା ପିଇବା ଦ୍ୱାରା ଆପଣମାନଙ୍କର ଏ ସମସ୍ୟା ବଢ଼ିଯାଏ। ଯେଉଁମାନଙ୍କର ଏସବୁ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଦିନକୁ ଗୋଟେ ଦୁଇଟା କପ୍ ପିଇପାରିବେ ଆରାମସେ, କିଛି ବି ସାଇଡ଼୍ ଇଫେକ୍ଟ ହେବନି। କିନ୍ତୁ ଯେଉଁମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମରେ କିଛି ପ୍ରକାରର ପ୍ରୋବ୍ଲେମ୍ ଅଛି, ତ ସେମାନେ ଚା ପିଇବାକୁ ଟୋଟାଲି ଆଭଏଡ଼ କରନ୍ତୁ। ଆଉ ବିଶେଷ କରି ଖାଲି ପେଟରେ ଚା ପିଇବାକୁ। ଖାଲି ପେଟରେ ଯଦି ଆପଣମାନେ ଚା ପିଇବେ, ତ ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ଆପଣଙ୍କର ଦେଖାଯିବ। ଏମିତିକି ଅଲସର ପ୍ରୋବ୍ଲେମ୍ ବି ଆଗକୁ ଯାଇକି ହେଇପାରେ, ଷ୍ଟମାକରେ କୌଣସି ପ୍ରକାର ଇସ୍ୟୁ ବି ଆପଣଙ୍କୁ ଦେଖାଯାଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଚାକୁ ଆଭଏଡ଼ କରନ୍ତୁ। ଏମିତି ବି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କ୍ୟାଫିନ୍ ସେନ୍ସିଟିଭ୍ ବଡି ହେଇଥାଏ, ଅର୍ଥାତ୍ ସେମାନେ ଯେତେବେଳେ ବି କ୍ୟାଫିନ୍ ପିଇବେ, ତ ତାଙ୍କ ବଡି ସେନ୍ସିଟିଭ୍ ହେଇଯାଏ ଏବଂ ବିଭିନ୍ନ ପ୍ରକାର ଆଲର୍ଜି ତାଙ୍କ ବଡିରେ ଦେଖାଯାଇଥାଏ। ଯେଉଁମାନଙ୍କର କ୍ୟାଫିନ୍ ସେନ୍ସିଟିଭ୍ ବଡି, ତ ସେମାନେ ଚାକୁ ଟୋଟାଲ୍ ଆଭଏଡ଼ କରିବା କଥା। ଚା ସହିତ କଫିକୁ ମଧ୍ୟ ଆଭଏଡ଼ କରିବା ଦରକାର ସେମାନେ, କାରଣ ସେମାନଙ୍କ ବଡିରେ ସାଇଡ଼୍ ଇଫେକ୍ଟର ମାତ୍ରାଟା ଅଧିକ ଦେଖାଯାଏ। ଆପଣମାନଙ୍କର ଯଦି ଅଭ୍ୟାସ ଅଛି ଚିନି ପକେଇକି ଚା ପିଇବା କିମ୍ବା କ୍ଷୀର ଚା କରିକି ପିଇବା, ତ ସେଥିରେ ୱେଟ୍ ଗେନ୍ ହେବାର ଚାନ୍ସେସଟା ମଧ୍ୟ ବଢ଼ିଯାଏ। ଆପଣମାନେ ମୋଟା ହେଇଯାଆନ୍ତି, ଭାବନ୍ତି ଆମେ ତ କମ୍ ଖାଉଛୁ, ଆମେ କାହିଁକି ଏତେ ମୋଟା ହେଇଯାଉଛୁ? ମୋଟା ଆପଣମାନେ ଏଥିପାଇଁ ହେଇଯାଆନ୍ତି ଯେ ଦିନକୁ ଯଦି 4-5 କପ୍ ଆପଣମାନେ ଚା ପିଇବେ, ସେଥିରେ ଚିନି ମିଶେଇକି ପିଇବେ, ତ ସୁଗାରଟା କୁଆଡ଼େ ଯିବ? ସେଇ ସୁଗାର ସବୁ କ୍ୟାଲୋରିରେ ଆପଣଙ୍କ ବଡିରେ ଜମିବାକୁ ଲାଗିବ ଏବଂ ଯାହାଦ୍ୱାରା କି ଚର୍ବି ଆପଣଙ୍କର ବସିଯିବ ଏବଂ ଆପଣଙ୍କ ବଡି ମୋଟା ହେଇଯିବ। ଆପଣ ଭାବିବେ ଯେ ମୁଁ କାହିଁକି ମୋଟା ହେଇଯାଉଛି, କିନ୍ତୁ କଥା ରହିଲା ଆପଣଙ୍କ ଚା ପାଖରେ। ଯଦି ଆପଣମାନେ ଚା ପିଉଛନ୍ତି ବି, ଦିନକୁ ଗୋଟେ ଦୁଇଟା କପ୍ 3 କପ୍ ଚା ପିଉଛନ୍ତି, ତ ସେଥିରେ ଯଦି ଆପଣମାନେ କ୍ଷୀରକୁ ଆଭଏଡ଼ କରିବେ, ସେଥିରେ ଯଦି ଆପଣମାନେ ସୁଗାରକୁ ଟୋଟାଲ୍ ଆଭଏଡ଼ କରିବେ, ତ ଆପଣଙ୍କ ୱେଟ୍ ଲସ୍ ବି ହେଇଯିବ ଆରାମସେ। କାରଣ ସେଥିରେ ଯେହେତୁ ଆପଣମାନେ ଚିନି ମିଶାଉନାହାନ୍ତି, ତେବେ କ୍ୟାଲୋରି ଆପଣଙ୍କ ବଡିକୁ ଯାଉନି, ଏକ୍ସଟ୍ରା କ୍ୟାଲୋରି ଯେଉଁଟାକି ଖାଦ୍ୟ ରୂପରେ ନ ଯାଇକି ଆପଣଙ୍କ ଚା ରୂପରେ ଯାଏ। କାରଣ ଯେତେବେଳେ ଆପଣମାନେ ଚାରେ ଚିନି ମିକ୍ସ କରନ୍ତି, ସେତେବେଳେ ଆପଣଙ୍କର ଏକ୍ସଟ୍ରା କ୍ୟାଲୋରି ଆପଣଙ୍କ ବଡିକୁ ଯାଏ। ଆପଣମାନେ ଯାହା ଖାଦ୍ୟ ଖାଉଛନ୍ତି, ସେଥିରେ କିଛି ନା କିଛି କ୍ୟାଲୋରି ତ ଆପଣଙ୍କ ବଡିକୁ ଯାଉଛି, କିନ୍ତୁ ସେସବୁ ଏନର୍ଜିରେ ବି କିଛି ମାତ୍ରାରେ କନଭର୍ଟ ହେଉଛି। କିନ୍ତୁ ଯଦି ଆପଣମାନେ ଏକ୍ସଟ୍ରା ଚିନି ମିଶାଇବେ ଆପଣଙ୍କ ଚାରେ କିମ୍ବା କଫିରେ, ସୁଗାର ଆଡ଼୍ କରିବେ, ତ ସେସବୁ କ୍ୟାଲୋରି ଏକ୍ସଟ୍ରା ଗଲା ଆପଣଙ୍କ ବଡି ଭିତରକୁ, ଯାହା ଏନର୍ଜିରେ ହୁଏତ କନଭର୍ଟ ନ ହେଇପାରେ। ଏନର୍ଜିରେ କେତେବେଳେ କନଭର୍ଟ ହେବ? ଯଦି ଆପଣମାନଙ୍କର ଫିଜିକାଲ ଆକ୍ଟିଭିଟି ଠିକ୍ ଥିବ। କିନ୍ତୁ ଯଦି ଆପଣମାନଙ୍କର ଫିଜିକାଲ ଆକ୍ଟିଭିଟି ହିଁ ଠିକ୍ ନାହିଁ, ଅଳ୍ପ ଫିଜିକାଲ ଆକ୍ଟିଭିଟି ଆପଣଙ୍କର ଅଛି, ଏକ୍ସରସାଇଜ ଆପଣମାନେ କରୁନାହାନ୍ତି, ଆପଣମାନେ ୱାକିଂ କରୁନାହାନ୍ତି, ତ ଯେଉଁ ସୁଗାର ଆପଣମାନେ ମିକ୍ସ କରୁଛନ୍ତି ଆପଣଙ୍କ ଚାରେ କିମ୍ବା କଫିରେ, ସେ ସବୁ ଆପଣଙ୍କର କ୍ୟାଲୋରି ଆକାରରେ ହିଁ ଜମା ହେବ। ଆପଣମାନେ ଜାଣିଲେ କେତେ ସବୁ ସାଇଡ୍ ଇଫେକ୍ଟ ରହିଛି ବହୁତ ଅଧିକ ଚା ପିଇବାର। କିନ୍ତୁ ତା ସହିତ ବି ଜାଣିଲେ, ଯଦି ଆପଣମାନେ ଦିନକୁ ଗୋଟେ ଦୁଇଟା କପ୍ 3 କପ୍ ଆପଣମାନେ ଚା ପିଉଛନ୍ତି, ତ ସେଥିରେ ଯଦି ଆପଣମାନେ ଚିନି ଆଦୌ ମିଶାଉନାହାନ୍ତି, ତ ଆପଣଙ୍କୁ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ହେବାର ହିଁ ନାହିଁ। କାରଣ ଚାରେ କିଛି ପ୍ରକାର ଆଣ୍ଟି ଅକ୍ସିଡେଣ୍ଟ ବି ଅଛି, ଯାହା ଆପଣଙ୍କର ବଡିକୁ ହେଲ୍ପ ଦେବ। ଏହା ସହିତ ଯଦି ଆପଣମାନେ ଚିନିକୁ ଚାରେ ଆଭଏଡ଼ କରିଦେଉଛନ୍ତି, ତେବେ କ୍ୟାଲୋରି ଆପଣଙ୍କର ଏକ୍ସଟ୍ରା କିଛି ବି ଆପଣଙ୍କ ବଡିକୁ ଗଲାନି। କିନ୍ତୁ ଯଦି ଆପଣମାନେ ସୁଗାରକୁ କିମ୍ବା ଚିନିକୁ ଆଦୌ ବି ଛାଡ଼ି ପାରୁନାହାନ୍ତି, ଆପଣମାନେ ଅଳ୍ପ ଚିନି ମିଶାନ୍ତୁ, ଯେଉଁଥିରେ କି ଅଳ୍ପ ପରିମାଣରେ କ୍ୟାଲୋରି ଆପଣଙ୍କ ବଡିକୁ ଯିବ। ଏବେ ଚାଲନ୍ତୁ ଜାଣିବା ଯେ ଚାର ସାଇଡ୍ ଇଫେକ୍ଟକୁ କମ୍ କରିବା ପାଇଁ ଆପଣମାନେ କ'ଣ କରିବେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ମୁଁ କହିଦେଇଛି ଯେ ଖାଲି ପେଟରେ ଆପଣମାନେ ଚା ଆଦୌ ବି ପିଇବେନି। ଯେତେବେଳେ ବି ସକାଳେ ଆପଣ ଚା ପିଉଛନ୍ତି, ତ ଚା ଆଗରୁ ଆପଣମାନେ ଏକ ଗ୍ଲାସ୍ ପାଣି ନିଶ୍ଚିତ ଭାବରେ ପିଅନ୍ତୁ ଚା ପିଇବାର ଅଧଘଣ୍ଟା କିମ୍ବା 20 ମିନିଟ୍ ପୂର୍ବରୁ। ଆଉ ଗୋଟେ କାମ ଆପଣମାନେ କରିପାରିବେ, ଆପଣ ଖାଇବାର 2 ଘଣ୍ଟା ପରେ ହିଁ ଚା ପିଇବେ। ଆପଣମାନେ ଖାଇବାର କିଛି ସମୟ ପରେ, ମାନେ ଅଧଘଣ୍ଟା ଭିତରେ ଯଦି ଚା ପିଇବାର ଅଭ୍ୟାସ ରଖିଛନ୍ତି, ତେବେ ସେ କାମକୁ ଆଭଏଡ଼ କରନ୍ତୁ। ଖାଇବାର 2 ଘଣ୍ଟା ପରେ ହିଁ ଆପଣମାନେ ଚା ପିଇବେ। ଅର୍ଥାତ୍ ଲଞ୍ଚ କରିଲେ ଯଦି ଆପଣ 2ଟା କିମ୍ବା 3ଟା ବେଳେ ବି ଯଦି ଆପଣମାନେ ଲଞ୍ଚ କରନ୍ତି, ତାର 2 ଘଣ୍ଟା ପରେ ହିଁ ଆପଣମାନେ ଚା ପିଇପାରିବେ। କାରଣ ଯଦି ଆପଣ ଖାଇବାର କିଛି ସମୟ ପରେ ଚା ପିଇଦେବେ, ତ ଆଇରନ୍ ଡେଫିସିଏନ୍ସି ଆପଣଙ୍କୁ ଅଧିକ ମାତ୍ରାରେ ଦେଖାଯାଏ ଏବଂ ସାଇଡ଼୍ ଇଫେକ୍ଟ ମଧ୍ୟ ବହୁତ ଅଧିକ ମାତ୍ରାରେ ଚାର ଦେଖାଯିବ। ଠିକ୍ ସେମିତି ଆପଣ ଯେମିତି ଚାକୁ ତାର ସାଇଡ଼୍ ଇଫେକ୍ଟ ପାଇଁ କିଛିଟା ଆଭଏଡ଼ କରିବେ ଚାର, ସେମିତି କଫିକୁ ମଧ୍ୟ ଆଭଏଡ଼ କରିବାର ଅଛି, କାରଣ କଫିରେ ବି ବହୁତ ଅଧିକ କ୍ୟାଫିନ୍ର ମାତ୍ରା ରହିଛି। ଚାର କିମ୍ବା କଫିର ଅଭ୍ୟାସକୁ କମ୍ କରିବା ପାଇଁ ଆପଣଙ୍କର ନିଜର ସେଲ୍ଫ କଣ୍ଟ୍ରୋଲ ବହୁତ ଦରକାର। କାରଣ ଯଦି ଆପଣ ନିଜେ ହିଁ ନିଜକୁ କଣ୍ଟ୍ରୋଲ ନ କରିବେ, ଯେ ଆପଣ ନିଜେ ନ ଭାବିବେ ମୋର ଏଇ ସମୟରେ ଚା ପିଇବା କିଛି ବି ଦରକାର ନାହିଁ, ମୁଁ ଅନ୍ୟ କାମରେ ବିଜି ହେଇଯାଏ, ତ ନିଶ୍ଚିତ ଭାବରେ ଆପଣ ଚା କିମ୍ବା କଫିର ଏଇ ଯେଉଁ କୁ ଅଭ୍ୟାସ ରହିଛି ବହୁତ ଅଧିକ ଚା କିମ୍ବା କଫି ପିଇବାର, ତାକୁ ବନ୍ଦ କରିପାରିବେ। କିନ୍ତୁ ଯଦି ଆପଣ ନିଜେ ହିଁ ବହୁତ ଅଧିକ ଇଚ୍ଛା କରିବେ, ମୋତେ ଚା ପିଇବାର ଅଛି ମାନେ ଅଛି, ନ ପିଇଲେ ମୋ ମୁଣ୍ଡ ବିନ୍ଧିବ କି ମୁଁ କିଛି କାମ କରିପାରିବିନି, ତ ଏମିତି ଭାବରେ ଆପଣ ଚା ଏବଂ କଫିର ଅତ୍ୟଧିକ ସେବନର କୁ ଅଭ୍ୟାସକୁ କେବେ ବି ଛାଡ଼ିପାରିବେନି। ଆପଣ ଯଦି ଦିନକୁ ଗୋଟେ ଦୁଇଟା କପ୍ ପିଉଛନ୍ତି, ତେବେ ପିଅନ୍ତୁ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣମାନେ 4-5 କପ୍ ପିଉଛନ୍ତି ଏବଂ ବହୁତ ଅଧିକା ଆପଣଙ୍କର ଅଭ୍ୟାସ ହେଇସାରିଲେଣି, ଆପଣମାନେ ଛାଡ଼ି ପାରୁନାହାନ୍ତି, ତେବେ ଆପଣ ଦେଖନ୍ତୁ, ହୁଏତ ଚା ପାଇଁ ଆପଣଙ୍କର କିଛି ଡାଇଜେସନ୍ ଇସ୍ୟୁ ରହୁଛି, ହୁଏତ ଚା ପାଇଁ ଆପଣମାନଙ୍କର ଆଇରନ୍ ଡେଫିସିଏନ୍ସି ରହୁଛି, ହୁଏତ ଚା ପାଇଁ ଆପଣମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ରହୁଛି ଯେଉଁଥିରେ କି ଆପଣମାନେ ବୁଝିପାରୁନାହାନ୍ତି। ଆପଣ ତା ପାଇଁ ମେଡ଼ିସିନ୍ସ ଖାଇ ଚାଲିଛନ୍ତି, କମିବା ନା ଧରୁନି, କିନ୍ତୁ ତାର ଛୋଟ କାରଣ ରହିଛି ଚା। ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କର କ'ଣ ଏମିତି ଇସ୍ୟୁ ରହିଛି ଯେଉଁଥିରେ କି ଚାର ସାଇଡ଼୍ ଇଫେକ୍ଟ ଦ୍ୱାରା ସେସବୁ ହେଉଛି ଏବଂ ଯଦି ଚାକୁ କମେଇ ଦେଉଛନ୍ତି ଆପଣମାନେ, ତେବେ ନିଶ୍ଚିତ ଆପଣମାନେ ବେନିଫିଟ୍ ପାଇପାରିବେ। ଯଦି ଆପଣ ଟୋଟାଲ୍ ଚାକୁ ଛାଡ଼ି ପାରୁନାହାନ୍ତି, ତେବେ ଚାର କ୍ୱାଣ୍ଟିଟିକୁ କମ୍ କରନ୍ତୁ। ଆପଣମାନେ ଯଦି ଫୁଲ୍ ଗୋଟେ କପ୍ ଚା ପିଉଥିଲେ, ତେବେ ତାର କ୍ୱାଣ୍ଟିଟିକୁ ଅଧା କରିଦିଅନ୍ତୁ। ଅଧା କରିବା ଦ୍ୱାରା ବି ଆପଣଙ୍କୁ ଚାର ଯେଉଁ ସାଇଡ଼୍ ଇଫେକ୍ଟ ରହିଛି ସେଇଟା ଅଧା ହେଇଯିବ, କାରଣ ଆପଣ ଫୁଲ୍ କପ୍ରେ ଗୋଟେ ଅଧା କପ୍ ନେବେ ଏବଂ ଯେଉଁଥିରେ କି ଚାର ଯେଉଁ ଫୁଲ୍ ସାଇଡ଼୍ ଇଫେକ୍ଟ ଥିଲା, ସେଇଟା ଅଧା ସାଇଡ଼୍ ଇଫେକ୍ଟ ଆପଣଙ୍କୁ ଦେଇକି ବାହାରିବ। ଏବଂ ଆପଣ କିଛି ଦିନ ପରେ ଏମିତି କମେଇ କମେଇକି ନିଜ ସେଲ୍ଫ କଣ୍ଟ୍ରୋଲକୁ ଆଣିବେ, ଯେଉଁଥିରେ କି ଚାର କ୍ୱାଣ୍ଟିଟି ମଧ୍ୟ ଆପଣଙ୍କର କମିଯିବ ଏବଂ ଚା ପିଇବାର ନମ୍ବର୍ସ ବି ଆପଣମାନଙ୍କର କମିଯିବ। ଚା କେହି ବି ଛୋଟବେଳୁ ପିଇନଥାନ୍ତି। ଯେତେବେଳେ ସେମାନେ ଅନ୍ୟମାନଙ୍କୁ ନିଜ ସରାଉଣ୍ଡିଂରେ ଚା ପିଇବାର ଦେଖନ୍ତି, ସେତେବେଳେ ହିଁ ଚା ପିଇବାର ଯେଉଁ ଅଭ୍ୟାସଟା ସେଇଟା ଷ୍ଟାର୍ଟ ହୁଏ। ଫାର୍ଷ୍ଟ ଗୋଟେ କପ୍ରୁ ଷ୍ଟାର୍ଟ ହେବ, ତାପରେ କପ୍ର ସଂଖ୍ୟା ବଢ଼ି ଚାଲିବ। ବଢ଼ି ଚାଲିକି କ'ଣ ହେବ, ଆପଣଙ୍କର ଏମିତି ଗୋଟେ ଦିନ ଆସିବ ଯେ ଆପଣଙ୍କ ବଡି ହ୍ୟାବିଚୁଆଲ୍ ହେଇଯିବ ଚାର, ଆପଣଙ୍କ ବଡିକୁ ନିହାତି ଭାବରେ ଦରକାର ହେବ ଚାର। ତେଣୁ ଫାର୍ଷ୍ଟରୁ ହିଁ ଯେଉଁମାନେ ଏବେ ଟିନ୍ ଏଜ୍ରେ ଅଛନ୍ତି, ସେମାନେ ଚା ପିଇବାର ଅଭ୍ୟାସକୁ କମାଇବା ପାଇଁ କିମ୍ବା ବନ୍ଦ କରିବା ପାଇଁ ନିଜ ସରାଉଣ୍ଡିଂରେ ଯଦି ଆପଣମାନେ ଦେଖୁଛନ୍ତି ଯେ କେହି ବି ଚା ପିଉଛନ୍ତି, ଆପଣ ସେଠି ଉପସ୍ଥିତ ନ ରହିବା ହିଁ ଦରକାର। ଯଦି ଆପଣମାନେ ତାଙ୍କ ପାଖରେ ଉପସ୍ଥିତ ରହିବେ, ତେବେ ଆପଣମାନଙ୍କର ବି ଦିନ ଏମିତି ଗୋଟେ ଆସିବ ଯେ ଆପଣଙ୍କର ଇଚ୍ଛା ହେବ ଚା ପିଇବା ପାଇଁ ଏବଂ ଗୋଟେ କପ୍ରୁ ଷ୍ଟାର୍ଟ ହେଇକି 4 କପ୍, 4 କିମ୍ବା 5ରେ ବି ବଦଳି ଯାଇପାରେ। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ନିଜକୁ କଣ୍ଟ୍ରୋଲ କରନ୍ତି, 2 କପ୍ ହାର୍ଡ଼ଲି ପିଅନ୍ତି କିମ୍ବା 3 କପ୍ ହାର୍ଡ଼ଲି ପିଅନ୍ତି, ତ ସେମାନଙ୍କର କିଛି ବି ସାଇଡ଼୍ ଇଫେକ୍ଟ ତାଙ୍କ ବଡ଼ିରେ ଦେଖାଯାଏନି, ଡାଇଜେସନ୍ ଇସ୍ୟୁ ବି ତାଙ୍କର ଦେଖାଯାଏନି। କିନ୍ତୁ ଯଦି ଆପଣମାନେ ନିଜ ଉପରେ କଣ୍ଟ୍ରୋଲ ନ କରିବେ, ଚା ବହୁତ ଅଧିକ ପିଇବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଡାଇଜେସନ୍ ଇସ୍ୟୁ ଦେଖାଯିବ, ଆପଣଙ୍କର ଆସିଡ଼ିଟିର ସମସ୍ୟା, ପେଟ ଗରମ ହେବାର ସମସ୍ୟା ସବୁବେଳେ ଆପଣଙ୍କର ଦେଖାଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜ ସରାଉଣ୍ଡିଂରେ କାହାକୁ ଚା ପିଇବାର ଦେଖୁଛନ୍ତି, ଆପଣମାନେ ତାଙ୍କ ପାଖରେ ନ ବସିବା ହିଁ ଦରକାର। ଯଦି ଆପଣମାନଙ୍କର ବହୁତ ଅଧିକ ଚା ପିଇବାର ଅଭ୍ୟାସ ଅଛି, ତେବେ ସେଲ୍ଫ କଣ୍ଟ୍ରୋଲକୁ ଆଣନ୍ତୁ ଏବଂ ଚା ପିଇବାର କ୍ୱାଣ୍ଟିଟିକୁ କମ୍ କରନ୍ତୁ, ଚା କପ୍ର ନମ୍ବର୍ସକୁ କମ୍ କରନ୍ତୁ। ଯଦି ଆପଣଙ୍କର ଡାଇଜେସନ୍ ଇସ୍ୟୁ ବହୁତ ଅଧିକା ଅଛି, ତେବେ ଚାକୁ ଟୋଟାଲି ଆପଣମାନେ ଆଭଏଡ଼ କରନ୍ତୁ। କେବଳ ଚା କାହିଁକି, କଫିକୁ ମଧ୍ୟ ଆପଣଙ୍କର ଆଭଏଡ଼ କରିବା ଦରକାର। ଆଉ ଯେଉଁମାନଙ୍କର ଆଇରନ୍ ଡେଫିସିଏନ୍ସି ଅଛି ବଡ଼ିରେ, ଆଇରନ୍ ସିରପ୍ ଖାଉଛନ୍ତି, ସେମାନେ ଚାକୁ ଟୋଟାଲି ଆଭଏଡ଼ କରିବା ଦରକାର। କାରଣ ଚା ପିଇବା ଦ୍ୱାରା ବି ସେମାନେ ଯେଉଁ ଆଇରନ୍ ସିରପ୍ କିମ୍ବା ଆଇରନ୍ ଟ୍ୟାବଲେଟ୍ସ ଖାଇବେ, ସିଏ ଅବଜର୍ଭ ହେଇପାରିବନି, ଆଇରନ୍ ଯୁକ୍ତ ଖାଦ୍ୟ ଅବଜର୍ଭ ହେଇପାରିବନି। କିନ୍ତୁ ଯଦି ଆପଣ ଗୋଟେ ଦୁଇଟା କପ୍ ଚା ପିଉଛନ୍ତି, ତେବେ ଠିକ୍ ଅଛି, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ଚାର କ୍ୱାଣ୍ଟିଟି ଯଦି ଆପଣମାନଙ୍କର ବହୁତ ଅଧିକ ଅଛି, ତେବେ ତାକୁ କମାନ୍ତୁ କିମ୍ବା ଟୋଟାଲି ଆଭଏଡ଼ କରିଦିଅନ୍ତୁ, ତେବେ ହିଁ ଆପଣମାନେ କିଛି ବେନିଫିଟ୍ସ ପାଇପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।